ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତ ବାଟିବେଡ଼ାରେ ଉମରକୋଟ ଅଞ୍ଚଳର ଗାୟତ୍ରୀ ପରିବାର ତରଫରୁ ବୃକ୍ଷରୋପଣ କରାଯାଇଥିଲା। ପ୍ରାୟ 200 ଫୁଲ, ଫଳ, ଶାଗୁଆନ ଇତ୍ୟାଦି ଗଛ ଲଗାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନପାଳ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦେବୀ ପ୍ରସାଦ ଟାଲି, ଉମରକୋଟ ଥାନା ଅଧିକାରୀ ଶ୍ରୀ ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ତୁଲାଇଥିଲେ। ଗାୟତ୍ରୀ ପରିବାରର ତିନୋଟି ଜିଲ୍ଲାର ସଂଯୋଜକ ଶ୍ରୀ ବାଲ୍ମୀକ ପ୍ରଧାନ, ଶ୍ରୀ ରଜତ ଷଡ଼ଙ୍ଗୀ ବୋରିଗୁମାରୁ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉମରକୋଟ ଗାୟତ୍ରୀ ପରିବାରର ଜିଲ୍ଲା ସଂଯୋଜକ ଉପେନ୍ଦ୍ର ନାଗ, ମନୋଜ ପଟ୍ଟନାୟକ, ବୈଦ୍ୟ ଡଙ୍ଗାରୀ ତଥା ବାଟିବେଡ଼ା ଗ୍ରାମର ଶତାଧିକ ଲୋକ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନର କରୋନା କାଳରେ ଅମ୍ଳଜାନ ପାଇଁ ବୃକ୍ଷରୋପଣ ଏବଂ ପୁରୁଣା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ହିଁ ଏକମାତ୍ର ଉପାୟ କହି ଅତିଥିମାନେ ଉପସ୍ଥିତ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲେ।
ସମସ୍ତ ଗ୍ରାମବାସୀ ଏବଂ ପିଲାମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ରେଞ୍ଜର ମହାଶୟକୁ, କାରଣ ତାଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ସେ ବି ତାଙ୍କୁ ଆମକୁ ବହୁତ ସହଯୋଗ କରିଛନ୍ତି। ଏଥିରେ ଗାଁ ଲୋକଙ୍କର ସହଯୋଗ ନିହାତି ଦରକାର, କାରଣ ଆମେ ଆଜି ଗଛ ଲଗେଇଲୁ, କିନ୍ତୁ ଗାଁ ଲୋକ ଏଇ ଗଛଟାକୁ କେମିତି ବଞ୍ଚେଇକି ରଖିବେ, କେମିତି ସେ ଗଛଟା ବଡ଼ ହେବ ଆଉ କେମିତି ଆମକୁ ସେ ଅମ୍ଳଜାନ ଯୋଗେଇବ, ସେଇଟା ହେଉଛି ତାଙ୍କ ଦାୟିତ୍ୱ। ଆଉ ଆମେ ସମସ୍ତେ ଜାଣିଛୁ ଯେ ଏଇ ଯେଉଁ ଅମ୍ଳଜାନର କ'ଣ ମହତ୍ତ୍ୱ। ତେଣୁ ଆଜି ଆମେ ସମସ୍ତେ ଏଠି ଏକାଠି ହେଲୁ, ଏଠି ଗଛ ବୃକ୍ଷରୋପଣ ହେଲା। ଏହି କାର୍ଯ୍ୟକ୍ରମ ଆମର ଉମରକୋଟ ବ୍ଲକର ବିଭିନ୍ନ ଜାଗାରେ ଆମେ କରୁଛୁ। କାଲି ମଧ୍ୟ ମୁଁ ଯାଇଥିଲି ଗସ୍ତରେ, ଆମର ରେଞ୍ଜର ଅଫିସରଙ୍କର ଗୋଟେ NRGS କାମ ହେଉଥିଲା। ସେ ପ୍ରାୟ 50 ଏକର ଜାଗାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛ ସେ ସେଠି ଲଗେଇଛନ୍ତି।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାୟକ, ରେଞ୍ଜ ଅଫିସର, ଉମରକୋଟ।
ଆପଣ ଇଏ ବୃକ୍ଷରୋପଣ ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ଏହି ବୃକ୍ଷରୋପଣ ମାଧ୍ୟମରେ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଅତି କମ୍ରେ ପ୍ରତିବର୍ଷ ସମସ୍ତେ ଅତି କମ୍ରେ 10 ଗୋଟି ଲେଖା ବୃକ୍ଷରୋପଣ କରି ଏହି ପୃଥିବୀର ଆମର ଯେଉଁ ପରିବେଶଟା ନଷ୍ଟ ହେଉଛି, ତା'ର ସୁରକ୍ଷା କରି ତା'ର କାର୍ଯ୍ୟ କରିବେ ବୋଲି ମୋର ସମସ୍ତଙ୍କୁ ଅନୁରୋଧ କରୁଛି।
ହଁ, ମୋ ନାଁ ହେଉଛି ବାଲ୍ମୀକି ପ୍ରଧାନ। ତିନିଟା ଡିଷ୍ଟ୍ରିକ୍ଟର ମୁଁ ସବ୍ କୋଅର୍ଡ଼ିନେଟର। ମୁଁ ରୁହେ ବରିଙ୍ଗମାରେ।
ଆଜି ଏ ଯେଉଁ ବୃକ୍ଷରୋପଣ ହେଲା ମଧ୍ୟରେ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ, ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାର ତରଫରୁ ଇଏ ଅଭିଯାନ ଆମର ଚାଲିଛି, ବୃକ୍ଷ ଗଙ୍ଗା ଅଭିଯାନ।